କୁହାଯାଏ ଭଗବାନଙ୍କ ସୃଷ୍ଟି ବିଚିତ୍ର। ଏଠି କାହା ପାଖରେ କାନ ଥିଲେ ସୁନା ନାହିଁ ତ ସୁନା ଥିଲେ କାନ ନାହିଁ। ଏମିତି ଅନେକ ମଣିଷ ଅଛନ୍ତି ଯେଉଁମାନଙ୍କର ଗୋଟିଏ ଇନ୍ଦ୍ରିୟ ଅକାମୀ ହୋଇଯାଇଥିଲେ ବି ଅନ୍ୟ ସବୁ ଇନ୍ଦ୍ରିୟ ଖୁବ୍ ପ୍ରଖର ଥାଏ। ଯେଉଁମାନେ ନିଜର ଅସାଧାରଣ ପ୍ରତିଭା ପାଇଁ ସମସ୍ତଙ୍କ ନଜରକୁ ଆପେ ଆପେ ଆସିଯାଆନ୍ତି। ଶୁଣନ୍ତୁ ଥରେ ଏ ମଉସାଙ୍କ ବଂଶୀ ସୁର। ସତରେ ଖୁବ୍ ସୁନ୍ଦର। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳର 60 ବର୍ଷୀୟ ଭାନୁ ସିଂହ। ଭଗବାନ ତାଙ୍କୁ ଦୃଷ୍ଟିହୀନ କରି ଜନ୍ମ ଦେଇଥିଲେ ବି ତାଙ୍କ ଭିତରେ ଭରି ରହିଛି ଏହି ସୁନ୍ଦର କଳା, ଯେଉଁଥିପାଇଁ ଏବେ ସେ ସମସ୍ତଙ୍କ ପ୍ରିୟ ହୋଇପାରିଛନ୍ତି। ଦର୍ଶକ ବନ୍ଧୁ, ଏହି ବଂଶୀ ବଜାଇ ଭିକ୍ଷା କରି ପରିବାର ପ୍ରତିପୋଷଣ କରିବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି ଭାନୁ। ଭାନୁଙ୍କର ବଂଶୀ ସୁର ଲୋକଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଛି, ସେତିକି ସମସ୍ତଙ୍କୁ ବିମୋହିତ କରିଛି। ଏପରି ଘଟଣା ଆଜି ଭଦ୍ରକ ସହରସ୍ଥିତ ବନ୍ତ ଛକଠାରେ ଦେଖିବାକୁ ମିଳିଥିଲା। ଏଠାରେ ଆଜି ସକାଳୁ ଏହି 60 ବର୍ଷୀୟ ଦୃଷ୍ଟିହୀନ ବୃଦ୍ଧ କଳାକାର ନିଜ ନାବାଳକ ପୁଅକୁ ଧରି ବସ୍ରୁ ଓହ୍ଲାଇଥିଲେ, ଆଉ ସିଧା ଆସି ଓଭରବ୍ରିଜ୍ ତଳେ ବସି ହଠାତ୍ ବଂଶୀ ବଜାଇବା ଆରମ୍ଭ କରିଦେଇଥିଲେ। ତେବେ ତାଙ୍କର ବଂଶୀର ସୁର ଏତେ ସୁମଧୁର ଥିଲା ଯେ ସେଠାରେ ଯାତାୟାତ କରୁଥିବା ଲୋକମାନେ କିଛି ସମୟ ଅଟକି ଯାଇଥିଲେ, ଆଉ ଗଲାବେଳକୁ ବୃଦ୍ଧଙ୍କୁ କିଛି ଦାନ କରିଯାଉଥିଲେ। ତେବେ ବୃଦ୍ଧ ଜଣଙ୍କ ଜନ୍ମରୁ ଅନ୍ଧ ହୋଇଥିବା ବେଳେ ସେ ଭୁବନେଶ୍ୱରରେ ରହି ଜଣେ ଗୁରୁଙ୍କଠାରୁ ଏହି ବଂଶୀ ବାଦନ ଶିକ୍ଷା କରିଥିଲେ। ତେବେ ତାଙ୍କ ସ୍ତ୍ରୀଙ୍କ ସହିତ ବିଭିନ୍ନ ଅଞ୍ଚଳକୁ ଯାଇ ବଂଶୀ ବଜାଇ ଭିକ୍ଷାବୃତ୍ତି କରୁଥିଲେ। ସ୍ତ୍ରୀଙ୍କ ଦେହାନ୍ତ ପରେ ଏବେ ତାଙ୍କ ସାନ ପୁଅ ବୃଦ୍ଧ ଜଣଙ୍କର ଆଶାବାଡ଼ି ସାଜିଛନ୍ତି। ସରକାର ଯେଉଁ ଭତ୍ତା ଟଙ୍କା ଦେଉଛନ୍ତି, ସେଥିରେ ଚଳିବା କଷ୍ଟକର ହୋଇପଡ଼ୁଥିବାରୁ ଏପରି କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା ସେ କହିଛନ୍ତି।
ମୁଁ 1972 ମସିହାରେ ପାଠ ପଢ଼ୁଥିଲି ଅନ୍ଧ ସ୍କୁଲରେ। ତାପରେ ପଞ୍ଚମ ପଢ଼ିଲି, ତାପରେ ବଂଶୀ ବଜା ଆରମ୍ଭ କରିଥିଲି। ମୋ ଗୁରୁ ଥିଲେ ଜିସି ମହାପାତ୍ର, ମାନେ ଗୋବିନ୍ଦ ଚନ୍ଦ୍ର ଦାସ। ସେ ମୋତେ ବଂଶୀ ଶିଖେଇଲେ। ସେ ମଧ୍ୟ ଅନ୍ଧ। ଆଉ ମୁଁ ପଢ଼ୁଥିଲି ୟୁନିଟ୍ 3, ମାନେ ଭୁବନେଶ୍ୱରରେ ପଢ଼ୁଥିଲି। ହଁ, ଆଉ ମୋର ପରିବାର, ମା ତ ମରିଯାଇଛି, ଆଉ ଆମର ପରିବାର ମୋ ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି। ଆଉ ସରକାର କ'ଣ ସାହାଯ୍ୟ ମିଳେ? 700 ଟଙ୍କା। ଆଉ
ମୋ ବାପା ବଇଁଶୀ ବଜାନ୍ତି, ଯାହା ରୋଜଗାର କରନ୍ତି ଆମେ ସେଇଟାରେ ଚଳୁ। ଆଉ ମୋ ଭାଇଟା ଯାଇଛନ୍ତି ନା, ମୋ ଭାଇ ଯାଇଛନ୍ତି ଆଶ୍ରମକୁ, ସେ ରହିଛନ୍ତି ଭଲରେ, ତାର ଖୁସିରେ ରହିଛନ୍ତି। ମୋ ମା ମରିଗଲେ କେଇ ଦିନ କତର, ସେଇଦିନ କତର କହିଲେ ଆଉ ମୋ ବାପାକୁ କିଏ ନେଇକି ଯିବେ ଇଆଡ଼େ ସିଆଡ଼େ, ମୁଁ ନ ଗଲେ ହେବନି। ବାପା, ହଁ, ବାପା ପାଖରେ ରହିଛୁ। ଆମେ ଯେଉଁଠି ମାଗୁଛେ, ଯେଉଁଠି 2 ଟଙ୍କା 3 ଟଙ୍କା ଦେଉଛନ୍ତି, ସେଇଟାରେ ଯାହା ଚଳୁଛେ।
ତ ନିଶ୍ଚିତ ଭାବରେ ଦେଖିଲୁ, ଭାରି ଦୁଃଖ ଲାଗୁଛି। ଜଣେ 62 63 ବର୍ଷ ଲୋକ, ସେ ଦୁଇଟା ଆଖି ତାର ନାହିଁ। ବାଲେଶ୍ୱରରୁ ଆସିକି ସେ ଭଦ୍ରକରେ ଏଠି ଓଭରବ୍ରିଜ୍ ତଳେ ଭିକ୍ଷାବୃତ୍ତି କରି ଚଳୁଛନ୍ତି। ତାଙ୍କର ଦୁଇଟା ପୁଅ, ଗୋଟେ ପିଲା ତାର ଆଶ୍ରମରେ ରହୁଛି, ଆଉ ଗୋଟେ ତା ସାଙ୍ଗରେ ବି ବୁଲୁଛି। ଆଉ ତା ସ୍ତ୍ରୀ ବି ନାହିଁ, ତା ସ୍ତ୍ରୀଙ୍କର ଦେହାନ୍ତ ହେଇଯାଇଛି। ଆଉ ଯାହା ହଉ ଲୋକମାନେ ତାଙ୍କୁ ବହୁତ ସହଯୋଗ କରୁଛନ୍ତି, ସେଇଟା ଦେଖିକି ବି ଖୁସି ଲାଗୁଛି, କିନ୍ତୁ ଦୁଃଖ ବି ବହୁତ ଲାଗୁଛି। ଆମେ ଏ ବାବଦରେ ସରକାରଙ୍କୁ ଅନୁରୋଧ କରିବୁ, ସେ ତାଙ୍କୁ କିଛି ଆର୍ଥିକ ସହାୟତା ଦେଲେ ସେ ଉପକୃତ ହୁଅନ୍ତେ।
ଭିନ୍ନକ୍ଷମମାନଙ୍କୁ ସଶକ୍ତ କରିବା ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା। ଯୋଜନା ଖାଲି ରହିଲେ କ'ଣ ହେବ ଆଜ୍ଞା, ତାହା କାର୍ଯ୍ୟକାରୀ ହେବା ଜରୁରୀ। ତେବେ ସରକାର ଏହି ଦୃଷ୍ଟିହୀନ କଳାକାରଙ୍କ ପ୍ରତି ସଦୟ ଦୃଷ୍ଟି ଦେଇ ସହାୟତା କରିବାକୁ ନିବେଦନ କରିଛନ୍ତି ଲୋକେ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।